Hello friends, Odia tips natural ଚ୍ୟାନେଲରେ ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟି ରହିଛି, ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ କ'ଣ ଅଟେ ଆପଣଙ୍କର ରାଶି। ନିଶ୍ଚିତ ଆମେମାନେ ଜାଣିବା ବିଷୟଟିରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ନାମର ପ୍ରଥମ ଅକ୍ଷରର ଆମ ଜୀବନ ଉପରେ ବହୁତ ମହତ୍ତ୍ୱ ଥାଏ। ପୁରୁଣା ମାନ୍ୟତା ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଥାଏ, ସେହି ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରିତ କରାଯାଏ। ନାମର ପ୍ରଥମ ଅକ୍ଷର ସହ ରାଶି ଜଣାପଡ଼ିଥାଏ। ଆଜି ଆମେ ଆପଣଙ୍କୁ ନାମର ପ୍ରଥମ ଅକ୍ଷରରୁ କହିବୁ ଆପଣଙ୍କ ରାଶି ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ଯଦି ଆପଣଙ୍କର ନାମ ଓଡ଼ିଆ ଭାଷାର ଚୁ, ଚ, ଲା, ଲି, ଲୁ, ଲେ, ଲୋ ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି ମେଷ ରାଶି ହୋଇଥାଏ। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ନାମମାନଙ୍କର ମେଷ ରାଶି ହୋଇଥାଏ। ତେବେ ଦ୍ୱିତୀୟରେ ରହିଛି ବୃଷ ରାଶି। ଯଦି ଆପଣଙ୍କର ନାମ ଓଡ଼ିଆ ଭାଷାରେ ପ୍ରଥମ ଅକ୍ଷର ଇ, ଉ, ଏ, ଔ ବା ଅକ୍ଷରରୁ ଆରମ୍ଭ ହେଉଛି, ଆପଣଙ୍କ ରାଶି ବୃଷଭ ରାଶି ଅଟେ। ଏହି ଅକ୍ଷରରୁ ଆରମ୍ଭ ହେଉଥିବା ନାମ ବୃଷଭ ରାଶି ହୋଇଥାଏ। ତେବେ ତୃତୀୟରେ ରହିଛି ମିଥୁନ ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାରେ କା, କି, କୁ, ଘ, ଢ, ଛ, କେ, କୌ, ହ, ହା, ହେ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ରାଶି ମିଥୁନ ରାଶି ହୋଇଥାଏ। ଏହି ଅକ୍ଷରରୁ ଆରମ୍ଭ ହେଉଥିବା ନାମ ମିଥୁନ ରାଶିରେ ଆସିଥାଏ। ତେବେ ଚତୁର୍ଥରେ ରହିଛି କର୍କଟ ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାରେ ହି, ହୁ, ହ, ଡା, ଡି, do, day, ଡ ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଏହି ରାଶି କର୍କଟ ରାଶି ହୋଇଥାଏ। ଏହି ଅକ୍ଷରରେ ଆରମ୍ଭ ହେଉଥିବା ନାମ କର୍କଟ ରାଶିରେ ଆସିଥାଏ। ସେହିପରି ପଞ୍ଚମରେ ରହିଛି ସିଂହ ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାରେ ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ ଅକ୍ଷରର ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି ସିଂହ ରାଶି ହୋଇଥାଏ। ଏହି ଅକ୍ଷରର ଆରମ୍ଭ ହେଉଥିବା ନାମ ସିଂହ ରାଶି ହୋଇଥାଏ। ତେବେ ଷଷ୍ଠରେ ରହିଛି କନ୍ୟା ରାଶି। ଯଦି ଆପଣଙ୍କର ନାମ ପ୍ରଥମ ଅକ୍ଷରଟି ଓଡ଼ିଆ ଭାଷାରେ ଟେ, ପା, ପି, ସ, ଣ, ଠ, ପେ, ପେ ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି କନ୍ୟା ରାଶି ହୋଇଥାଏ। ଏହି ଅକ୍ଷରରେ ଆରମ୍ଭ ହେଉଥିବା ନାମ କନ୍ୟା ରାଶିରେ ଆସିଥାଏ। ତେବେ ସପ୍ତମରେ ରହିଛି ତୁଳା ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାର ପ୍ରଥମ ଅକ୍ଷର ରା, ରି, ରୁ, ରେ, ରୌ, ତା, ତି, ତୁ, ତେ ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି ତୁଳା ରାଶି ହୋଇଥାଏ। ସେହିପରି ଅଷ୍ଟମରେ ରହିଛି ବିଛା ରାଶି। ଯଦି ଆପଣଙ୍କର ନାମ ଓଡ଼ିଆ ଭାଷାରେ ପ୍ରଥମ ଅକ୍ଷର ତୋ, ନା, ନି, ନେ, ନୌ, ୟା, ଇ, you ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି ବିଛା ରାଶି ହୋଇଥାଏ। ଏହି ଅକ୍ଷରରେ ଆରମ୍ଭ ହେଉଥିବା ନାମ ବିଛା ରାଶିରେ ଆସିଥାଏ। ତେବେ ନବମରେ ରହିଛି ଧନୁ ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାରେ ପ୍ରଥମ ଅକ୍ଷର ଇଏ, you, ଭା, ଭି, ଭୁ, ଧା, ଫା, ଢା, ଭେ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ସେହି ଅକ୍ଷର ଅନୁସାରେ ଧନୁରାଶି ହୋଇଥାଏ। ଏହି ଅକ୍ଷରର ଆରମ୍ଭ ହେଉଥିବା ନାମ ଧନୁରାଶିରେ ଆସିଥାଏ। ସେହିପରି ଦଶମରେ ରହିଛି ମକର ରାଶି। ଯଦି ଆପଣଙ୍କର ନାମ ଓଡ଼ିଆ ଭାଷାର ପ୍ରଥମ ଅକ୍ଷରରୁ ଲା, ଲି, ଲେ, ଲୋ ଅକ୍ଷରରୁ ଯଦି ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି ମକର ରାଶି ହୋଇଥାଏ। ତେବେ ଏକାଦଶୀରେ ରହିଛି କୁମ୍ଭ ରାଶି। ଯଦି ଆପଣଙ୍କର ନାମ ଓଡ଼ିଆ ଭାଷାର ପ୍ରଥମ ଅକ୍ଷର ଗୁ, ଗେ, ଗୌ, ସା, ସି, ସୁ, ସେ, ସୋ, ଦା ଅକ୍ଷରରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ରାଶି କୁମ୍ଭ ରାଶି ହୋଇଥାଏ। ତେବେ ଦ୍ୱାଦଶରେ ରହିଛି ମୀନ ରାଶି। ଯଦି ଆପଣଙ୍କ ନାମ ଓଡ଼ିଆ ଭାଷାରେ ଦ, ଚ, ଥ, ଝ ଅକ୍ଷରରୁ ଆରମ୍ଭ ହେଲେ ଆପଣଙ୍କ ରାଶି ମୀନ ରାଶି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସୁଥିବ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।